ମୁଁ ବାଙ୍କିର ସେବା କରିବି। ମଲା ବେଳକୁ ମୋର ପୁଅ ନାହିଁ, ଚାରିଟା ଲୋକ ଆମ ବାଙ୍କିରୁ ମୋତେ କାନ୍ଧେଇବେ। ମୋର କଚେରୀ ଯେଉଁ ଆମର ଏଠି, ମୋର ପୁରୀରେ ପୋଡ଼ା ହେବା ଦରକାର ନାହିଁ। ଆମର ଏଠି ଆମ ଚର୍ଚ୍ଚିକା ଗାଁର ଶ୍ମଶାନ ଅଛି, ସେଠି ପୋଡ଼ା ହେବ। ଏବଂ ଲୋକ ଯେଉଁଦିନ 50,000 ଲୋକ କାନ୍ଦିବେ, ସେଇଦିନ ମୁଁ ଜାଣିବି ମୋ ଜୀବନ ସାର୍ଥକତା। ସମୟ ସରି ଆସେନି, ସମୟ ଆରମ୍ଭ ହେବ। ବାଙ୍କି ଗଣିତ କହୁଛି ଯେ ଏଥର କଂଗ୍ରେସ ଜିତିବ, କାରଣ ଯେଉଁଭଳି ଭାବରେ ସରକାରରେ ଥିବା ଲୋକମାନେ ବାଙ୍କିକୁ ଲୁଟ୍ କରିଛନ୍ତି। ପ୍ରଥମ କଥା, ଆପଣ ସ୍ୱାସ୍ଥ୍ୟ ସେବା ଦେଖନ୍ତୁ। ଗୋଟେ ଏଠି ଛୋଟ ପିଲାଙ୍କର ICU ନାହିଁ, ଯେଉଁମାନେ ପେଡ଼ିଆଟ୍ରିକ୍ ପିଲାଟି ଜନ୍ମ ହେବା ବେଳେ ଯେଉଁ ସେବା ପାଇବା କଥା ସେ ପାଉନି। ଏବଂ ପେଡ଼ିଆଟ୍ରିକ୍ ପିଲାମାନେ ସେମାନେ ସବୁ ଡକ୍ଟର ଯେଉଁ ଅଛନ୍ତି ଆଠଗଡ଼ରେ, ଖୋର୍ଦ୍ଧାରେ, ଭୁବନେଶ୍ୱରକୁ ଯାଇକି ଦେଖାଉଛନ୍ତି। ତେଣୁ ବାଙ୍କି ହେଉଛି ଗୋଟେ ଆଗ୍ରାରିଆନ୍ ଇକୋନୋମି ବା କୃଷିଭିତ୍ତିକ ଅର୍ଥନୀତି ହେଉଛି ବାଙ୍କି। ତେଣୁ କୃଷକର ଅର୍ଥନୀତି କ'ଣ? କୃଷକର ମେରୁଦଣ୍ଡ ସଦାବେଳେ ଭାଙ୍ଗିକି ଥାଏ, କାରଣ ଏଠି ବନ୍ୟା ସଦାବେଳେ ଆସେ ଏବଂ କୃଷକ ବହୁତ ଖରାପ ଅବସ୍ଥାରେ, ଅର୍ଥନୈତିକ ଅବସ୍ଥାରେ ତାଙ୍କର ପରିବର୍ତ୍ତନ ଏତେ ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଯଦି ଗୋଟେ କୃଷକ ତାର ପିଲା କିମ୍ବା ତାର ନାତି କି ନାତୁଣୀ କି ଛୋଟ ପିଲାକୁ ଧରିକି ଯାଏ ବାହାରକୁ, ତାହେଲେ 5-10 ହଜାର ଟଙ୍କାରୁ କମ୍ ଖର୍ଚ୍ଚ ହେବ ନାହିଁ। ଯଦି ଏଠି ସରକାରୀ ଡାକ୍ତରଖାନାକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିବା, ଆମେ ଲୋକଙ୍କୁ ଏନଲାଇଟେନ୍ କରିବା ଯେ ଏଠି ଭଲ ଡାକ୍ତର ଅଛନ୍ତି, ଏବଂ ସରକାର ଯଦି ଏକୁ ପ୍ରୋତ୍ସାହିତ କରିବେ, ତାହେଲେ ବହୁତ ଲୋକଙ୍କର ଯେଉଁ ପଇସା ଖର୍ଚ୍ଚ ହେଉଛି ସେ ପଇସାଟା ରହିବ ଏବଂ ସେମାନେ ଅନ୍ୟତ୍ର ସେ ପଇସାକୁ ମଧ୍ୟ ୟୁଟିଲାଇଜ୍ କରିପାରିବେ। ପରନ୍ତୁ ଡାକ୍ତରଖାନାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଏକଦମ ଖରାପ ଅବସ୍ଥାରେ ଅଛି। ତେଣୁ ଏଇଭଳି ଅବସ୍ଥାରେ ଆମକୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାଟାକୁ ଆଗ ଦେଖିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଗମନାଗମନ। ବହୁତ ଜାଗାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି 40% PC। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଆଜି ତିଆରି ହେଉଛି, କାଲି ଭାଙ୍ଗୁଛି। ଆପଣ ଦେଖୁଥିବେ ଏ ସରକାର କି ପ୍ଲାନ୍ ମୁଁ ବୁଝିପାରୁନି। ପ୍ରଥମେ କଲେ ସୁଏଜ୍ ଲାଇନ୍ ହେବ ଭୁବନେଶ୍ୱରରେ, ଅନ୍ୟାନ୍ୟ ଜାଗାରେ, ତାପରେ ପଞ୍ଚାୟତରେ କଲେ ଢଳେଇ ରୋଡ଼ ହେବ। ଏବେ ପିଇବା ପାଣି ପାଇଁ ସେ ଢଳେଇ ରୋଡ଼କୁ ଭଙ୍ଗା ହେଉଛି। ତ ଡବଲ୍ ପଇସା ଖର୍ଚ୍ଚ ହେଉଛି ୱିଦାଉଟ୍ ଏନି ପ୍ଲାନ୍। ଏମାନଙ୍କର ପ୍ଲାନିଂ ଜଣା ନାହିଁ। ପ୍ଲାନିଂ ମିନିଷ୍ଟର କିଏ ଆମେ ଜାଣିନୁ, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ କାମ କରୁଛି କି ନା ଆମେ ଜାଣିନୁ, ବ୍ଲକର ପ୍ଲାନିଂ କାମ କରୁଛି କି ନା ଆମେ ଜାଣିନୁ। ଯଦି ଗୋଟେ ଥର ଢଳେଇ ହେବ, ଢଳେଇ ହେଲା ପରେ ବିଲ୍ ନେଇଗଲା ପରେ ଆଉ ଥରେ ଖୋଳା ହେବ, ଖୋଳା ହେଇକି ତାଦେହରେ ପୁଣି ପାଣି ପାଇପ୍ ଯିବ, ପୁଣି ଢଳେଇ ହେବ। ସେ ପଇସା ଦେବ କିଏ? ସେ ପଇସା ତ ଆମ ଗରିବ ଲୋକଙ୍କର ପଇସା, ଗରିବ ଲୋକଙ୍କର ପଇସା। ସେଥିରେ ପରସେଣ୍ଟ ଡବଲ୍ ପରସେଣ୍ଟ ଏମାନେ ନେବେ, ସରକାରୀ କର୍ମଚାରୀମାନେ ନେବେ। ତ ଏଥିରେ କିଏ ମାନେ ୱିଦାଉଟ୍ ପ୍ଲାନ୍ ଯଦି ଆପଣ କରିବେ, କେମିତି ଏଇଟା ଚାଲିବ? ତେଣୁ ଇଏ ଗୋଟେ ବଡ଼ ସମସ୍ୟା ବାଙ୍କିରେ। ତୃତୀୟ ସମସ୍ୟା ହେଲା ଆପଣଙ୍କର ବାଙ୍କି କଲେଜ। କଲେଜଟା ବର୍ତ୍ତମାନ ପୁରା ରଟନ୍ ଅବସ୍ଥାକୁ ଗଲାଣି। ତେଣୁ କଲେଜଟାକୁ ମୁଁ ବାରମ୍ବାର କରି କହିଛି, ଏଥର ଯଦି ଭଗବାନ କରନ୍ତି ଆମେ ଆସୁ, ତାହେଲେ କଲେଜଟାକୁ ମୁଁ ୟୁନିଭର୍ସିଟିରେ ପରିଣତ କରିବି। ଯାହା ବି ହେଇଯାଉ, ଯେଉଁ ମୂଲ୍ୟ ଦେବାକୁ ପଡ଼ିବ, ମୁଁ ୟୁନିଟାରୀ ୟୁନିଭର୍ସିଟି କରିବି କି ଅଟୋନମସ୍ ୟୁନିଭର୍ସିଟି କରିବି କି ଯାହା ଗୋଟେ ତ କରିବାକୁ ମୋତେ ପଡ଼ିବ। ଅଟୋନମସ୍ ଏବଂ ୟୁନିଭର୍ସିଟି କଲେ କ'ଣ ହେବ? ଆପଣଙ୍କ ପାଖରେ ରହିବ ଯେଉଁ ପ୍ରିଭିଲେଜ୍ ରହିବ, ଆପଣଙ୍କ ପାଖରେ ଯେଉଁ ଆପଣଙ୍କର ଏକାଡେମିକ୍ କାଉନସିଲ୍ ତା ପାଖରେ ପ୍ରିଭିଲେଜ୍ ରହିବ ଯେ ଆମେ ଆଉ 2000, 3000, 5000 ଯେଉଁ ପାଠ ଏଠି ନାହିଁ, ସେ ପାଠକୁ ଆମେ ଏଠି କୋର୍ସରେ କରିପାରିବା, ଇନକ୍ଲୁଡ଼ କରିପାରିବା। ହେଲେ ଟିଚର୍ ରହିବେ, ଭଲ ଶିକ୍ଷକ ଆସିବେ। ଏବଂ ବାଙ୍କିରେ ଯଦି ଆଉ 2-3 ହଜାର, 5000 ପିଲା ବଢ଼ିଲେ, ଗୋଟାଏ ପିଲା ଯଦି 10,000 ଟଙ୍କା ଖର୍ଚ୍ଚ କରିବ, 5000 ପିଲା କେତେ ଖର୍ଚ୍ଚ କରୁଛନ୍ତି ଆପଣ ଗୋଟେ ଆକଳନ ଯଦି କରିବେ, ତାହେଲେ 100 କୋଟି ଟଙ୍କା ବାଙ୍କି ମାର୍କେଟରେ, ଇକୋନୋମିରେ 100 କୋଟି ଟଙ୍କା ବୁମ୍ କରିବ। 100 କୋଟି ଟଙ୍କା ଯଦି ରୋଟେଟ୍ କଲା ବାଙ୍କିରେ, ତାହେଲେ ଆପଣ ଚିନ୍ତା କରନ୍ତୁ ବାଙ୍କିର ଅର୍ଥନୀତି କେଉଁଭଳି ଭାବରେ ସମୃଦ୍ଧ ହେବ। ତାପରେ ଆଉ ଗୋଟେ ଘୋଷଣା ବି ମୁଁ ଆପଣଙ୍କ ଜରିଆରେ କହିଦେଉଛି, ଆପଣଙ୍କ ଜରିଆରେ ବିଜେଡ଼ି ବାଲା ବି ଦେଖିବେ ଏବଂ ବିଜେପି ବାଲା ବି ଦେଖିବେ। ମୁଁ ଆପଣଙ୍କ ଜରିଆରେ ଆଉ ଗୋଟେ ଘୋଷଣା ବି କରିଦେବା ପାଇଁ ଚାହେଁ। ଆସିବା ମାତ୍ରକେ ନିଶ୍ଚିତ ପ୍ରଥମ ପ୍ଲାନ୍ ମୁଁ ଗୋଟାଏ ପୋଲ ବାଙ୍କି କଲେଜରୁ କୁରୁମ ଭିତରେ ଯେଉଁ ଜାଗାରେ ଭାଇବୁଲ୍ ହେବ ସେଇ ଜାଗାରେ, ଭାଇବୁଲ୍ ହେବ ଏଇ ଶବ୍ଦଟି ମୁଁ ଉଚ୍ଚାରଣ କଲି, ଯେଉଁ ଜାଗାରେ ଭାଇବୁଲ୍ ହେବ ସେଇ ଜାଗାରେ ଆଉ ଗୋଟେ ପୋଲ ମୋତେ ନୂଆପାଟଣା ଏବଂ ବଡ଼ମ୍ବା ଭିତରେ ଏବଂ ଏପଟେ ଜାତମୁଣ୍ଡିଆ ଏବଂ ବୈଦ୍ୟେଶ୍ୱର ଭିତରେ ମୋତେ ଗୋଟେ ନୂଆ ପୋଲ କରିବାକୁ ପଡ଼ିବ। ସେ ପୋଲଟା ହେଲେ ଅନ୍ତତଃ ବାଙ୍କି ବଜାର, ବାଙ୍କି ଅଞ୍ଚଳ ଆହୁରି 5000ରୁ 10,000 କ୍ରାଉଡ଼ ଆସିବେ। ଯଦି 5-10 ହଜାର କ୍ରାଉଡ଼ ସେମାନେ ଖର୍ଚ୍ଚ କରିବେ, ଏଠି ଚର୍ଚ୍ଚିକା ଦର୍ଶନ କରିବେ। ଏବଂ ସବୁଠୁ ବଡ଼ କଥା, ଯେତେ ମନ୍ଦିର ଅଛି ଆପଣ ଜାଣିଛନ୍ତି ନା, ମୁଁ ଏଇଟା ବି କହିଥିବେ ଶୁଣିଥିବେ, ପୁରୀ ମନ୍ଦିରଠୁ ବଡ଼ ମନ୍ଦିର, ବଡ଼ ମନ୍ଦିର ମାନେ ବୟସରେ ବଡ଼, 800 AD, 800 ଖ୍ରୀଷ୍ଟାବ୍ଦର ମନ୍ଦିର ଆମର ବୈଦ୍ୟେଶ୍ୱରରେ ଅଛି। ଏବଂ ବୈଦ୍ୟେଶ୍ୱରରେ ଗୋଟେ ରିଭର ପୋର୍ଟ ଥିଲା। ଐତିହାସିକମାନେ ଯାହା କହିଛନ୍ତି, ବୈଦ୍ୟେଶ୍ୱରରେ ଗୋଟେ ବନ୍ଦର ଥିଲା। ସେଥିରେ ତୈଳିକ ସମାଜ ବା ତେଲି ସମ୍ପ୍ରଦାୟର ଯେଉଁ ବନ୍ଧୁମାନେ, ମହାଜନମାନେ, ସେମାନେ ସବୁ ସେଇଠୁ ଆପଣଙ୍କ ଛତିଶଗଡ଼ ପର୍ଯ୍ୟନ୍ତ ଯାଉଥିଲେ, ତେଲ, ମସଲା, ଚେରମୂଳି ଏବଂ ବିଭିନ୍ନ ପ୍ରକାର ହଣ୍ଡା ହାଣ୍ଡି ସବୁ ଆଣିକି ସେମାନେ ଆସୁଥିଲେ।
ଏବଂ ଯେହେତୁ ବୈଦ୍ୟେଶ୍ୱରରେ ବନ୍ଦର ଥିଲା, ଆପଣ ଦେଖନ୍ତୁ ଷ୍ଟ୍ରାଟେଜିକାଲି ବୈଦ୍ୟେଶ୍ୱର, କଳାପଥର, କେନ୍ଦୁପଲ୍ଲୀ, ଜଗନ୍ନାଥପୁର, ବଳଭଦ୍ରପୁର, ଏଇ 5 6ଟି ଗାଁ, ଏଇ 5 6ଟି ଗାଁ ହେଉଛି ମହାଜନ ସମ୍ପ୍ରଦାୟର ଲୋକଙ୍କର ଅବସ୍ଥିତି ସେଠି ବେଶୀ ଅଛି। କାହିଁକି ବେଶୀ ଅଛି ନା ଏମାନେ ସବୁ ବ୍ୟବସାୟ ବାଣିଜ୍ୟ ସେଠି କରୁଥିଲେ। ଏବଂ ସେଇ ଜାଗାରୁ ବ୍ରହ୍ମପୁର, ସୋନପୁର, ଆମର ଏଇ ଯେଉଁ ରୋଡ଼ଟି ଆପଣ ଦେଖୁଛନ୍ତି ବାଙ୍କି ରୋଡ଼, ତାକୁ କୁହାଯାଏ ଓଲ୍ଡ କଟକ ସୋନପୁର ରୋଡ଼। ଆପଣ ବହୁତ ସୋନପୁର ଯେଉଁ ଯାଏ, କଟକରୁ ସୋନପୁର ଏଇପଟେ ଗାଡ଼ି ଯାଉଥିଲା, ତେଣୁ ୟାକୁ କୁହାଯାଏ ଓଲ୍ଡ କଟକ ସୋନପୁର ରୋଡ଼। ତେଣୁ କଳାପଥର ଦେଇକି ସେଇଟା ଥାଏ, ସେଥିରେ ଲୋକ ଯାଆନ୍ତି। ତେଣୁ ସେଇଭଳି ଭାବରେ ଆମକୁ ୟାକୁ ପୁନରୁଦ୍ଧାର କରିବାକୁ ପଡ଼ିବ ସେଇ ଯେଉଁ ମନ୍ଦିରକୁ। ଏବଂ ସବୁଠୁ ବଡ଼ କଥା ହେଲା ସେ ମନ୍ଦିର ପାଖରେ ଆମକୁ ମ୍ୟୁଜିୟମ୍ କରିବାକୁ ପଡ଼ିବ। ଗୋଟେ ମ୍ୟୁଜିୟମ୍ ଚର୍ଚ୍ଚିକା, ରାମନାଥ, ସିଂହନାଥ, ବୈଦ୍ୟନାଥ, ଆମର ଏ ସିଂହନାଥ, ସବୁ ପ୍ରକାରର ଯେଉଁ ସ୍ପିରିଚୁଆଲିଜିମ୍, ଯେଉଁଟା ଯେଉଁ କହୁଛନ୍ତି ସଚିବ ଯେ ସ୍ପିରିଚୁଆଲ୍ ଗଭର୍ଣ୍ଣାନ୍ସ, ସ୍ପିରିଚୁଆଲ୍ ଗଭର୍ଣ୍ଣାନ୍ସ ସେ କହୁଛନ୍ତି, କିନ୍ତୁ there is no spiritual governance, there is no spirituality. ତେଣୁ ସ୍ପିରିଚୁଆଲିଟି କରିବାକୁ ଗଲେ କ'ଣ ହେବ? ଆମ ଚର୍ଚ୍ଚିକାଙ୍କ ମାହାତ୍ମ୍ୟ ଏବଂ ଯେତେ ମନ୍ଦିର ଏବଂ ଯେତେ ଅଛି ଆମର ଠାକୁରଙ୍କର ସବୁ ମାହାତ୍ମ୍ୟ, ତାକୁ ବହି ମାଧ୍ୟମରେ ଗୋଟେ ବଡ଼ କିରି ଆମକୁ ଲାଇବ୍ରେରୀ କରି ତା'ର ପ୍ରଚାର ପ୍ରସାର କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆପଣ ଯେଉଁଠିକି ଯିବେ, ଆପଣ ଯାଆନ୍ତୁ ତାରିଣୀ, ତାରିଣୀଙ୍କ ପାଖରେ ଭଜନ, ବହି, ଫଟୋ ସବୁ ମିଳୁଛି। ଚର୍ଚ୍ଚିକା ପାଖକୁ ଯାଆନ୍ତୁ, ଏବେ କିଛି କିଛି ମିଳୁଛି, ସେଭଳି ଭାବରେ ପପୁଲାରାଇଜ୍ ହେଇପାରିନାହିଁ। ଯଦି ଆମର ବାଙ୍କିରେ ଚର୍ଚ୍ଚିକାଙ୍କୁ ଆମେ ଯଦି ପପୁଲାରାଇଜ୍ ନ କରିପାରିବା, ସେଠି ଟୁରିଜିମ୍ କି ଯଦି ପପୁଲାରାଇଜ୍ ଏବଂ ସେଠି ମନ୍ଦିର ମାଳିନୀ ଯେଉଁ ସହର ସବୁ ଅଛି, ବୈଦ୍ୟେଶ୍ୱର ଫୈଦ୍ୟେଶ୍ୱର ଯେଉଁ ମନ୍ଦିର ସବୁ, ତାକୁ ପପୁଲାରାଇଜ୍ ନ କରିପାରିବା, ଏଭଳି ସିଂହନାଥ, ଅଖଣ୍ଡେଶ୍ୱର ଏବଂ ଡମ୍ପଡ଼ାରେ ଯେଉଁ ଜଗନ୍ନାଥ ଅଛନ୍ତି, ମହିମାମଣି ଡଗଡ଼ି ଏବଂ ଏମିତି ଗୁଡ଼ାଏ ଠାକୁର ଅଛନ୍ତି ଦେବାଦେବୀ, ତାକୁ ଯଦି ଆମେ ପପୁଲାରାଇଜ୍ ନ କରିପାରିବା, ଚର୍ଚ୍ଚିକାରେ ଈଶାନେଶ୍ୱର, ଜଳେଶ୍ୱରକୁ ପପୁଲାରାଇଜ୍ ନ କରିପାରିବା, ତାହେଲେ ଆମର, କାରଣ ଏଇ ଯେଉଁ ଆପଣ ଜାଣିଛନ୍ତି ଆମେ ସବୁ ସନାତନ ଧର୍ମୀ, ଆମେ ସବୁ ଭଗବାନଙ୍କ ଉପରେ ସବୁ ପ୍ରକାର ଭରସା କରୁ। ଏଠି ଆଉ ଗୋଟେ ବାଙ୍କିରେ ଗୋଟେ ନୂଆ କନସେପ୍ଟ ଚାଲିଛି, ନିମା ବାବା, ସେ ସଦ୍ଗୁରୁ, ତାଙ୍କ ହାତରେ ବହୁତ ତାଙ୍କର ଶିଷ୍ୟ ଅଛନ୍ତି। ତାଙ୍କର କେମିତି ପ୍ରୋଟେକ୍ସନ୍ ହେବ, ତାଙ୍କର ମନ୍ଦିର ଗୁଡ଼ାକ, ତାଙ୍କର ମଠ ଗୁଡ଼ାକ, ତାକୁ କେମିତି ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। କିଛି ନହେଲେ କେଉଁଠି କେଉଁଠି ସେମାନଙ୍କର ଯେଉଁ ବାବାମାନେ ଅଛନ୍ତି ତାଙ୍କର ଚଳଣି ପାଇଁ କେମିତି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏସବୁ ବିଚାର କିଏ କରିବ? ଏସବୁ ବିଚାର କରିବ ଯେଉଁ ଲୋକଟା ବାଙ୍କିରେ ପଢ଼ିଥିବ, ବାଙ୍କି ପାଣି ପବନରେ ବଢ଼ିଥିବ, ବାଙ୍କିରେ ଖେଳୁଥିବ, ବାଙ୍କି ବିଷୟରେ ଜାଣିଥିବ। ତେଣୁ ଯେଉଁ ବନ୍ଧୁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଆପଣ ବାଙ୍କି କଲେଜରେ ପଢ଼ୁଥିଲେ, ବାଙ୍କି କଲେଜର କେଉଁଟା PLT room, କେଉଁଟା କ'ଣ, କେଉଁଠି ବଏଜ୍ କମନ୍ ରୁମ୍, କେଉଁଠି ଝିଅମାନେ ପାଠ ପଢ଼ୁଛନ୍ତି, କେଉଁଠି ପୁଅମାନେ ପାଠ ପଢ଼ୁଛନ୍ତି, ସବୁ ଜାଣିଛନ୍ତି ଆପଣ। ତେଣୁ ଆପଣଙ୍କ ମାଇଣ୍ଡରେ ଗୋଟେ ପ୍ଲାନ୍ ଥିବ ଯେ ଏଇ ଜାଗାରେ ଏଇ ବିଲ୍ଡିଂଟା କଲେ ଏଇଠି ଭଲ ହେବ, ଏଇଠି ଖେଳ ପଡ଼ିଆଟାକୁ ଉଠେଇ ପାରିବାନି, ଏଇଠି ଅମୁକ କଲେ ଠିକ୍ ହେବ। ତେଣୁ ଏଇ ପ୍ଲାନ୍ ଯେଉଁଗୁଡ଼ାକ ଯଦି ବାଙ୍କିର ଯେଉଁ ଲୋକ ରହିବ ସିଏ ଜାଣିଥିବ ଯେ ଏଇଟା ସବୁ ଡେଭଲପମେଣ୍ଟ କେମିତି ହେବ। ତେଣୁ ଅଲଗା ଜାଗାରେ କେମିତି ସେମିତି ଜାଣିପାରିବେନି। ତେଣୁ ମୋ ମତରେ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ରୋଟି, କପଡ଼ା ଔର ମକାନ, ତା ମାନେ ହେଲା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ତାପରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଏଇଟା ହେଲା ବେସିକ୍ ଆମିନିଟିଜ୍ ଅଫ୍ ଇଣ୍ଡିଭିଜୁଆଲ୍। ଗୋଟେ ବ୍ୟକ୍ତିର ଏଇ 6ଟି ଜିନିଷ ଦରକାର। ଏଇ 6ଟାକୁ ଯଦି ଆମେ ଠିକ୍ ଭାବରେ ଉପସ୍ଥାପିତ ନ କରିପାରିବା, ତାହେଲେ ଆମର ସମାଜ ସେବା ବା ରାଜନୈତିକ ଯେଉଁ କାର୍ଯ୍ୟକ୍ରମ କରିବାର କିଛି ଆବଶ୍ୟକତା ନାହିଁ। ଆମେ ରାଜନୀତିରେ ଅଛେ କାହିଁକି? ଆମେ ତ ଭଲ ଚାକିରି କରିପାରିଥାନ୍ତେ, ବହୁତ ବଡ଼ ଚାକିରି, ବହୁତ ଅର୍ଥ ବି ଆମେ ରୋଜଗାର କରିପାରିଥାନ୍ତେ, କିନ୍ତୁ ଆମେ କଲୁନି। ଏଟାକୁ ଆମେ ଚୁଜ୍ କଲୁ ଯେ ନା ଲୋକଙ୍କ ସାଙ୍ଗେ ରହିବା। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ମୋର ବାଙ୍କି ବିଷୟରେ ମୁଁ କହିବା ପାଇଁ ଚାହେଁ। ଏଇ କଲେଜ ଆଉ ସ୍କୁଲ ଆଉ ଇଏ ମୋତେ କହିଲେ, ଆପଣ ଷ୍ଟଡି କଲେ, କେତେଟା ପିଲା ବର୍ତ୍ତମାନ ଏଇ 10-15 ବର୍ଷ ଭିତରେ IAS ଅଫିସରଟେ ହେଇଛି, କେତେଟା ପିଲା ଗୋଟେ ବଡ଼ ଅଫିସର ହେଇଛି, କେତେଟା ପିଲା ଗୋଟେ ଭଲ ବିଜନେସମ୍ୟାନ୍ ହେଇଛି, କେତେଟା ପିଲା କେତେ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ମୋତେ ଏଇଟା କେତେଟା ପିଲା ସ୍ପିରିଚୁଆଲ୍ ଲିଡର ହେଇଛନ୍ତି? ସ୍ପିରିଚୁଆଲ୍ ଲିଡର ବି ଦରକାର, ଯିଏକି ଲୋକଙ୍କୁ ଧର୍ମ ଭାବନାରେ ନେବ। କେତେଟା ପିଲା ହେଇଛନ୍ତି? କେତେଟା ପିଲା ମାନେ ଫରେଷ୍ଟ ଏନଭାୟରନମେଣ୍ଟ ବା ଜଙ୍ଗଲ, ଜନ୍ତୁ, ଗାଈ ଗୋଡ଼, ମଇଁଷି, କୁକୁର, ଗଛ ଲତା ପାଇଁ କାମ କରୁଛନ୍ତି? କେତେଟା ପିଲା ରାସ୍ତାଘାଟ ପାଇଁ କାମ କେତେଟା ପିଲା କାମ କରୁଛନ୍ତି ମୃତ୍ତିକା ଅବକ୍ଷୟକୁ ରୋକିବା ପାଇଁ? ସେମିତି ଯଦି ଆପଣ ଦେଖିବେ, କେଉଁଠି କ'ଣ କ୍ଲବରେ କିଛି କିଛି ପିଲା କାମ କରୁଥାଇ ପାରନ୍ତି, କିନ୍ତୁ ତାଙ୍କର ସଂଖ୍ୟା ଅତ୍ୟନ୍ତ ନଗଣ୍ୟ। ଏହା ନଗଣ୍ୟତାର କାରଣ ହେଲା ଆମ ପାଖରେ ସେମିତି ଲିଡରସିପ୍ ନାହିଁ। ତେଣୁ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ଧର ବାଙ୍କି କଲେଜରେ ଆମେ ଗୋଟେ କୋର୍ସ କରିବା, ଫରେଷ୍ଟ ଏନଭାୟରନମେଣ୍ଟ କି ecology environment, protection of ecology environment, ଗୋଟେ ମାଷ୍ଟର୍ସ କି ଡିପ୍ଲୋମା କରିବା। ସେଠି ପିଲା ଦେବେ, ପିଲା ସେଠି ପଇସା ଦେଇକି ପାଠ ପଢ଼ିଲେ, ଅଳ୍ପ ପଇସାରେ ଆମ ପିଲା ପଢ଼ିଲେ, ଇକୋଲୋଜି ଏନଭାୟରନମେଣ୍ଟକୁ ସଷ୍ଟେନ୍ କରିବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା ଆମେ କରେଇବା, ତାହେଲେ ବାଙ୍କିର ଲୋକଙ୍କର ଉନ୍ନତି ହେବ। ସ୍ପିରିଚୁଆଲ ଚର୍ଚ୍ଚିକା ମାଆଙ୍କର ଯେଉଁ କଲଚର, ତାକୁ ଯଦି ଆମେ ଇଏ କରିବା, ରିଷ୍ଟୋର କରିବା, ତାହେଲେ ଆମର ଗର୍ବ ଗୌରବ ହେବ। ଆମେ କ'ଣ କେବେ କରିପାରିବା? ଦେବାଶିଷ ପଟ୍ଟନାୟକ କି ମୋର କୌଣସି ପାରିବାରିକ କି ମୋର କଂଗ୍ରେସ ଭାଇମାନଙ୍କୁ ସବୁ କହିଦେଇଛି, ଯେଉଁମାନେ ମୋତେ ସମର୍ଥନ ତାଙ୍କୁ ବି କହିଦେଇଛି, କେବେ କୌଣସି ଧର୍ମାନୁଷ୍ଠାନରେ ରାଜନୀତି ପୁରେଇବ ନାହିଁ, ପୁରେଇବ ନାହିଁ, ପୁରେଇବ ନାହିଁ। ମା ହେଉଛନ୍ତି, ମାଆର ମର୍ଯ୍ୟାଦା ରକ୍ଷା କରିବା ଆମର ଦାୟିତ୍ୱ, କର୍ତ୍ତବ୍ୟ। କାରଣ ଆଜି ବାଙ୍କିରେ ଯେଉଁମାନେ ଅଛନ୍ତି ସେମାନେ ସବୁ ଚର୍ଚ୍ଚିକାଙ୍କ ଦୟାରୁ, ଆଶୀର୍ବାଦରୁ ସେମାନେ ସବୁ ଅଛନ୍ତି। ମୁଁ ଭୋଟର ମାଗଣା ଶବ୍ଦ ଯେଉଁ ବୁଝୁଛନ୍ତି, ଭୋଟର ବୁଝୁଛନ୍ତି ଠିକ୍। ଭୋଟର କ'ଣ ଜାଣିନାହାନ୍ତି? ଯେଉଁ ସରକାର କରିଥିଲା ଖୁସି ଅଛି, ଯେଉଁ ସାଇକେଲ ଦେଇଥିଲା ଅଛି, କମ୍ବଳ ଦେଇଥିଲା ଅଛି, ମାଗଣା ଫୋନ୍ ଅଛି, ପିଠା ପାଇଁ ପ୍ରବଳ ମାଡ଼ଗୋଳି ହେଲେ ଅଛି। ସେଇ SSG group ମାନେ ଭୋଟ ଦେଉଥିଲେ, ଏଥର SSG group vote ଦେଉନାହାନ୍ତି। ସବୁ SSG group alternative leader ସନ୍ଧାନରେ ଅଛନ୍ତି। ଆରଥର ନବୀନ ବାବୁଙ୍କ ସରକାର 113ଟା ସିଟ୍ ପାଇଲା, 34 ଜଣ ବିହାରୀ ବାହାର ଲୋକ ପାଇଲେ କି ନାହିଁ, ଆଉଟ୍ ଅଫ୍ ବିଜେଡ଼ି। ଏଥର ଆପଣ ଦେଖିବେ, ଯେଉଁ ଜାଗାରେ ଲିଡରସିପ୍ ଷ୍ଟ୍ରଙ୍ଗ ଅଛି ସେଠି ବିଜେଡ଼ି ଜିତିପାରିବନି। ଯେଉଁ ଜାଗାରେ ଲିଡରସିପ୍ ଅଛି ସେଠି ବିଜେଡ଼ି ଜିତିପାରିବନି। ଆପଣ ଲେଖିକି ରଖନ୍ତୁ। କାରଣ ଲୋକ ଚାହୁଁଛନ୍ତି ଯେ କେଉଁ ଲୋକଟା ବର୍ତ୍ତମାନ, ଲୋକ ବର୍ତ୍ତମାନ ଗୋଟେ ନୂଆ ଟାଇପ୍ର ୟୁଫୋରିଆ ଲୋକଙ୍କ ଭିତରେ ସୃଷ୍ଟି ହେଇଛି। ୟୁଫୋରିଆ ଲୋକ ଚାହୁଁଛନ୍ତି ଯେଉଁ ଲୋକ ଆମ ସମସ୍ୟାକୁ ଉତ୍ଥାପନ କରିବ, ବିଧାନସଭାରେ ଆମ ପାଇଁ ଗର୍ଜିବ, ଆମ ପାଇଁ କାମ କରିବ, ଆମ କଥାଟାକୁ ଶୁଣିବ, ଆମ ପାଇଁ 24 ଘଣ୍ଟା ତୟାର ରହିବ, ଆମର ବନ୍ୟା, ବାତ୍ୟା, କୃଷି, ଶିକ୍ଷା, ଯୁବକମାନଙ୍କ ପାଇଁ କଥା କହିବ, ମା ମାଉସୀମାନଙ୍କର ସମ୍ମାନ ରକ୍ଷା କରିବ, ଏଇ ଯେଉଁ SSG group ଭଉଣୀମାନେ ଅଛନ୍ତି ତାଙ୍କର ମର୍ଯ୍ୟାଦା ରକ୍ଷା କରିବ। ସଂକ୍ରାନ୍ତି ଦିନ ତୁମେ ଡାକିଦେଲ, ତୁମର ଆସିବ ଏଠି ମା ଭଉଣୀମାନେ କେତେ ଶିବଙ୍କର ପୂଜା କରିଥାନ୍ତେ ସଂକ୍ରାନ୍ତି ଦିନ, ତୁମେ ଡାକିଦେଲ ସବୁ ବ୍ଲକ ଅଫିସରେ ସବୁ ଲୋକଙ୍କୁ ଡରେଇକି ଧମକେଇକି ସ୍ତ୍ରୀ ଲୋକମାନଙ୍କୁ ଡାକିଦେଲ। ସେମାନେ ଆସିଲେ, ସେମାନେ ଅଭିଶାପ ଦେଇଗଲେ, କହିଲେ ଆମେ ଏମାନେ ସବୁ ଡାକିଛନ୍ତି। ସେ ଯେଉଁ ଭାଷା କହିଲେ ମୁଁ ତ କହିବି ନାହିଁ, କାରଣ ସେମାନେ ମୋର ମା ଭଉଣୀ। ସେମାନେ କହିଲେ ଆମେ ସବୁ ୟାଙ୍କୁ ଯେହେତୁ ସଂକ୍ରାନ୍ତି ଦିନ ଆମକୁ ହଇରାଣ ହରକତ କରିଛନ୍ତି, ଆମେ ସବୁ ଦେବାଶିଷ ପଟ୍ଟନାୟକ ଭୋଟ ଦେବୁ କହିକି ଗଲେ ଏଠୁ। ତମେ ସଂକ୍ରାନ୍ତି ନାହିଁ ତାଙ୍କର ରଜ ନାହିଁ, ତମେ ଯେଉଁଦିନ ତମ ବାବୁ ଆସିବେ ତମେ ତାଙ୍କୁ ଡାକିଦେବ। ମା ଭଉଣୀମାନଙ୍କର ମର୍ଯ୍ୟାଦା ରକ୍ଷା କର। ସେମାନେ ହେଉଛନ୍ତି ଆମର ଭାରତୀୟ ନାଗରିକ, ସେମାନେ ସମ୍ବିଧାନ ଅନ୍ତର୍ଭୁକ୍ତ। ତାଙ୍କୁ ଯଦି ତମେ ସମ୍ମାନ ନ ଦେଇପାର, ତମେ କେମିତି ସମ୍ମାନ ପାଇବ? ଫାଇନାଲ୍ ଷ୍ଟ୍ରାଟେଜି ମୋର କିଛି ନାହିଁ। ଫାଇନାଲ୍ ଷ୍ଟ୍ରାଟେଜି ହେଲା, ଯଦି ମୁଁ ଠିକ୍, ଯଦି ମୁଁ ବାଙ୍କି ପାଇଁ କାମ କରିବା ପାଇଁ ଚାହିଁବି, ଲୋକମାନେ ବିଚାର କରିବେ। 3 ଜଣ ପ୍ରାର୍ଥୀ ଅଛନ୍ତି, ଆଉ କ'ଣ ସ୍ୱାଧୀନ କେହି ଅଛନ୍ତି ମୁଁ ଟିକେ ଭଲରେ ଜାଣିପାରି ନାହିଁ, ତେଣୁ ସ୍ୱାଧୀନ ପ୍ରାର୍ଥୀମାନେ ମୋତେ କ୍ଷମା କରିବେ। ତେଣୁ ଆଉ ଯେଉଁ 2 ଜଣ ପ୍ରାର୍ଥୀ ଅଛନ୍ତି, ମୁଁ ଅଛି, ଆଉ ଅଲଗା ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ପରଖିବେ। ଆପଣ ଯାହା ଦେହରୁ ବାଙ୍କିର ଗନ୍ଧ ଆସୁଥିବ, ଯିଏ କଚେରୀ ପଡ଼ିଆରେ ଖେଳିଥିବ, ମହାନଦୀରେ ବୁଡ଼ିଥିବ, ମହାପର୍ବତରେ ଡେଇଁଥିବ, ବାଙ୍କିଗଡ଼ ମୁଣ୍ଡିଆ, ସୁନାଦେଇ ମୁଣ୍ଡିଆ, ଆମର କଚେରୀ ପଡ଼ିଆ, ଆମର ବାଙ୍କି ବଜାରରେ ଯିଏ ଧୂଳିରେ ଗଡ଼ିଥିବ, ଯାହା ଦେହରୁ ଏ ଗନ୍ଧ ବାହାରୁଥିବ, ବାଙ୍କିଆ ବାଙ୍କିଆ ଯାହାକୁ ଭାବୁଥିବେ ତାକୁ ଭୋଟ ଦେବେ। ଏତିକି କଥା ମୋର। ଏବଂ ବାଙ୍କିଆ ବାଙ୍କିଆ ଲୋକକୁ ଯିଏ ହେବେ, ଆପଣ ଜାଣିଛନ୍ତି ମୋତେ ମୋର ନାନୀମାନେ, ମୁଁ ତ ଏଠିକି ଛୁଆ ହେଇଥିଲି, ମୋତେ ନାନୀମାନେ ବି ଚଳେଇଛନ୍ତି। ଏଇ ଆମର ପ୍ରସନ୍ନ ବାବୁ, ତାଙ୍କ ଝିଅ ନାଁ ମୀରା ନାନୀ, ମୋତେ ଏବେ ବି ପିଟେ ସେ। ୟାର ପ୍ରଭାତ ଅଛି, ତା ନାନୀ ନାଁ ଅଛି ପତି ନାନୀ, ମୋତେ ସେ ଗାଲକୁ ଥାପଡ଼ ଦିଏ। କାହିଁକିନା ମୋତେ ସେମାନେ ବହୁତ ସ୍ନେହ କରନ୍ତି, ପ୍ରେମ କରନ୍ତି, ଶ୍ରଦ୍ଧା କରନ୍ତି। ବହୁତ ନାନୀମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସେମାନେ ମୋତେ MLA ବୋଲି ଚିନ୍ତା ବି କରନ୍ତିନି। ମୋତେ ବାଙ୍କିର ଜନସାଧାରଣ, ମୁଁ ଯଦି କେବେ ବି ଭଗବାନ କରନ୍ତି ଆସିବି, ମୋତେ ସେମାନେ ଚିନ୍ତା ବି କରିବେନି ମୁଁ ଗୋଟେ MLA। ମୁଁ ବି ସେଟା ଚାହୁଁନି। ମୁଁ ଚାହେଁ ମୃତ୍ୟୁ ତ ନିଶ୍ଚିତ ହେବ। ମୁଁ ସଦାବେଳେ ଗୋଟିଏ କଥା କହିଛି, ଆଜି ବି ସେ କଥା କହୁଛି, ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, ଭଗବାନ ମୋତେ ବହୁତ ଦେଇଛନ୍ତି, ପିଲା ଭଲ ପାଠ ପଢ଼ୁଛି, ତା ପାଇଁ ମୋର ଚିନ୍ତା ନାହିଁ। ମୁଁ ବାଙ୍କିର ସେବା କରିବି। ମଲା ବେଳକୁ ମୋର ପୁଅ ନାହିଁ, 4ଟା ଲୋକ ଆମ ବାଙ୍କିରୁ ମୋତେ କାନ୍ଧେଇବେ। ମୋର କଚେରୀ ଯେଉଁ ଆମର ଏଠି, ମୋର ପୁରୀରେ ପୋଡ଼ା ହେବା ଦରକାର ନାହିଁ, ଆମର ଏଠି ଆମ ଚର୍ଚ୍ଚିକା ଗାଁର ଶ୍ମଶାନ ଅଛି, ସେଠି ପୋଡ଼ା ହେବ। ଏବଂ ଲୋକ ଯେଉଁଦିନ 50,000 ଲୋକ କାନ୍ଦିବେ, ସେଇଦିନ ମୁଁ ଜାଣିବି ମୋ ଜୀବନ ସାର୍ଥକତା। ମୋ ଭାଇମାନେ କହିବେ ଯେ ନାଇଁ, ଗୋଟେ ଲୋକକୁ ଆମେ ତିଆରି କରିଥିଲୁ, ସେ ଆମ ପାଇଁ ମାନେ କନ୍ଦେଇକି ଆମକୁ ଗଲା, ମୋତେ ବୁଝିଲେ କି ନାହିଁ? ତେଣୁ ଏଇଟା ହେଉଛି ମୋର ଏତିକି ମର୍ଯ୍ୟାଦା ମୁଁ ବାଙ୍କି ଲୋକଙ୍କଠୁ ନେଇକି ଯିବି ଏବଂ ସେଥିପାଇଁ ସଚ୍ଚୋଟ ରହିବି, ଚୋରି କରିବି ନାହିଁ, କୌଣସି ବାଜେ କାମରେ ଲିପ୍ତ ହେବି ନାହିଁ, କୌଣସି ମା ଭଉଣୀମାନଙ୍କର ମର୍ଯ୍ୟାଦା ସାଙ୍ଗରେ କୌଣସି ଲୋକ ବି ଯଦି କିଛି କରିବ, ମୋର ଭୋଟ ନ ହଉ, ବିଜେଡ଼ିର ଯଦି ମା ଭଉଣୀମାନେ କି ବିଜେପିର ଯଦି ମା ଭଉଣୀମାନଙ୍କୁ କୌଣସି ଲୋକ ଆଉ କଂଗ୍ରେସ ହଉ, ଯିଏ ବି ହଉ, କୌଣସି ଲୋକ ଅମର୍ଯ୍ୟାଦା କରିବ, ତା ବିରୁଦ୍ଧରେ ମୁଁ ଛିଡ଼ା ହେବି। ମୋ ଭଣଜା ହେଲାନି କାହିଁକି, ମୋ ପୁଅ ପୁତୁରା ହେଲେନି କାହିଁକି, କୌଣସି ଲୋକ ମହିଳାମାନଙ୍କୁ ମର୍ଯ୍ୟାଦା, ତାଙ୍କର ମର୍ଯ୍ୟାଦା ହାନି କଲେ ମୁଁ ତାଙ୍କ ବିରୁଦ୍ଧରେ ଯିବି। ସତ୍ୟ ସତ୍ୟ ସତ୍ୟ, ଏକଥା କହି ରଖିବା ପାଇଁ ଚାହେଁ। ତେଣୁ ଆଜ୍ ଏ ଟ୍ରୁ ବାଙ୍କିଆନ୍, ବାଙ୍କିର ସଂସ୍କୃତି ଏବଂ ବାଙ୍କିର ଆଧ୍ୟାତ୍ମିକତା, ସେବା କରିବାର ମନୋବୃତ୍ତି, ଏଇଟା ମୁଁ କରିବାକୁ ଚାହେଁ। ଏବଂ ଯେଉଁଟା ଲାଷ୍ଟ ଲାଇନ୍ କହିଲି, ମୃତ୍ୟୁ ମୁଁ ବାଙ୍କିର ଲୁହକୁ ନେଇକି ମରିବା ପାଇଁ ଚାହେଁ। ଲୋକ କାନ୍ଦିବେ ଯେମିତି, ଆଉ ଭଲ ଲୋକ ନହେଲେ କିଏ କାହିଁ କାନ୍ଦିବ? ମୋତେ ବୁଝିଲେ କି ନାହିଁ? ତେଣୁ ଭଲ ଲୋକ ହେଲେ କିଏ କାହିଁ କାନ୍ଦିବ? ତେଣୁ ଏଇଟା ହେଉଛି ମୋର ଶେଷ ଇଚ୍ଛା ଯେ ମୁଁ ଶ୍ମଶାନରେ ଏଇଠି ପୋଡ଼ା ହେବି। ମୋ ବାପା ଏଠି ପୋଡ଼ା ହେଇଛନ୍ତି, ମୋ ମା ଏଠି ଜନ୍ମ ହେଇଛି, ମୋ ମା ଜନ୍ମ ହେଇଛି ଏଠି, ମଲା ଏଠି, ବୁଝିଲେ କି ନାହିଁ? ମୋ ବଡ଼ ଭଉଣୀ ବି ଏଠି ମଲା, ମୋ ବଡ଼ ଭଉଣୀ ବି ଜନ୍ମ ହେଇଛି ଏଠି, ମଲା, ବାଙ୍କିରେ ମଲା। ତେଣୁ କିନ୍ତୁ ସେ ବଡ଼ ଭଉଣୀ ଯେହେତୁ ମୋ ମନ୍ଦିରରେ ପଡ଼ିକି ମରିଗଲା, ସେ ତାକୁ ଭୁବନେଶ୍ୱର ନେଇଗଲୁ, ତାର ପୋଷ୍ଟମର୍ଟମ୍ ହେଲା କେଉଁଠି 6 ନମ୍ବରରେ, ଆମେ ତାକୁ ନେଇଗଲୁ ପୁରୀ, ବୁଝିଲେ କି ନାହିଁ? ବାପା କିନ୍ତୁ ଏଠି ଏକ୍ସପାୟାର୍ଡ଼ କଲେ, ଏଇଠି ପୋଡ଼ା ହେଲେ। ତେଣୁ ମୋର ଲାଷ୍ଟ ଇଚ୍ଛା ଯେ ମୋର ପୁରୀ ଦରକାର ନାହିଁ କି କିଛି ଦରକାର ନାହିଁ, ମୋର ଏଠି ଶବଦାହ ହେବ। ଏବଂ ଯଦି ମୁଁ ଭଲ କାମ କଲି, ଆରଥର ଲୋକ ଚାହିଁଲେ ମୁଁ ଠିଆ ହେବି, ଲୋକ ନ ଚାହିଁଲେ ମୁଁ ମୁହଁ ଦେଖେଇବିନି, ଠିଆ ହେବିନି। ସ୍ପଷ୍ଟ ଭାବରେ କଥା କହିଦେଲି।